ଆଜି ଭୁବନେଶ୍ୱର ଜୟଦେବ ବିହାର ସିପିଆଇଏମ୍ ଅଫିସରେ ପ୍ରେସ୍ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରେସ୍ ମିଟିଂରେ ସିପିଆଇଏମ୍ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଆଭିମୁଖ୍ୟ କ'ଣ ରହିବ ସେହି ଉପରେ କହିଥିଲେ।
ସରକାର ବଣ୍ଟନ କରୁନାହାନ୍ତି ରାଜ୍ୟମାନଙ୍କୁ। ଓଡ଼ିଶା ତାର ମଧ୍ୟ ନିଜର ହକ୍କୁ ସାବ୍ୟସ୍ତ କରିବା ପାଇଁ ଯାହା କରିବା କଥା ତାକୁ କରୁନାହାନ୍ତି ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଜନବିରୋଧୀ ସାମ୍ପ୍ରଦାୟିକତାବାଦୀ କାର୍ଯ୍ୟକଳାପକୁ ବିଜେପି ସମର୍ଥନ କରୁଛି। ବିଜେଡି ହେଉଛି ବିଜେପିର ଅଘୋଷିତ ସହଯୋଗୀ। ତେଣୁ ଏ ଉପନିର୍ବାଚନରେ ଆମ ପାର୍ଟିର ନିଷ୍ପତ୍ତି ହେଉଛି, ଆମ ସମ୍ପାଦକ ମଣ୍ଡଳୀର ଆଲୋଚନା, ଉଭୟ ବାଲେଶ୍ୱର ଜିଲ୍ଲା କମିଟି ଏବଂ ଜଗତସିଂହପୁର ଜିଲ୍ଲା କମିଟିର ଆଲୋଚନା ପରେ ଆମେ ନିଷ୍ପତ୍ତି କରିଛୁ, ଏ ଉପନିର୍ବାଚନରେ 2019 ମସିହାରେ ଆମେ ଯେଉଁ ନିର୍ଣ୍ଣୟ କରିଥିଲୁ, 2019 ନିର୍ବାଚନ ବେଳେ ଆମେ ଯେଉଁ ବିଶ୍ଳେଷଣ କରିକି କହିଥିଲୁ ଯେ ବିଜେପି ଏବଂ ତାର ସହଯୋଗୀ ବିଜେଡିକୁ ପରାସ୍ତ କରିବାକୁ ହେବ, ତାର କୌଣସି ଗୁଣାତ୍ମକ ପରିବର୍ତ୍ତନ ହେଇନାହିଁ। ତେଣୁ ବିଜେଡି ବିଜେପି ଉଭୟକୁ ପରାସ୍ତ କରିବାକୁ ହେବ ଏବଂ ଉଭୟ ନିର୍ବାଚନ ମଣ୍ଡଳୀରେ ଆମର ନିଷ୍ପତ୍ତି ହେଉଛି ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, କଂଗ୍ରେସ ପ୍ରାର୍ଥୀମାନଙ୍କୁ ଆମ ପାର୍ଟି ପକ୍ଷରୁ ସମର୍ଥନ ଜ୍ଞାପନ କରାଯିବ। ଏବଂ ଏ ନିର୍ବାଚନ ପ୍ରଚାର ଭିତରେ ଯତ୍କିଞ୍ଚିତ ପ୍ରଚାରର ସୁଯୋଗ ରହିଛି, ସେ ନିର୍ବାଚନ ପ୍ରଚାର ମଧ୍ୟ ଦେଇକି ଆମେ ବିଜେପିର ଏ ସମସ୍ତ କାର୍ଯ୍ୟକଳାପକୁ, ବିଜେଡିର ଏ କାର୍ଯ୍ୟକ୍ରମକୁ ଆମେ ଖୁଲାସା କରିବୁ। ଏବଂ ଆମର ଆହ୍ୱାନ ହେଉଛି ଓଡ଼ିଶାବାସୀଙ୍କୁ, ବିଜେଡି ବିଜେପି ଉଭୟକୁ ପରାସ୍ତ କରନ୍ତୁ ଏବଂ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀମାନଙ୍କୁ ଭୋଟ ଦିଅନ୍ତୁ। ଏଇଟା ହେଉଛି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓଡ଼ିଶା ରାଜ୍ୟ କମିଟିର ନିଷ୍ପତ୍ତି।
ବାଲେଶ୍ୱର ତିର୍ତ୍ତୋଲରେ ସିପିଆଇଏମ୍ ନିଜର ନେତାଙ୍କୁ ଛିଡ଼ା କରିନି ବା ଟିକେଟ୍ ଦେଇନି। ଏହା କଂଗ୍ରେସକୁ ସପୋର୍ଟ କରିବ, କାରଣ ବିଜେପି ଏବଂ ବିଜେଡି ଏକ, ସେଥିପାଇଁ ଆମେ କଂଗ୍ରେସକୁ ସମର୍ଥନ କରୁଛୁ ଏବଂ ଲୋକଙ୍କୁ ମଧ୍ୟ କହିବୁ କଂଗ୍ରେସକୁ ଭୋଟ ଦେବା ପାଇଁ ବୋଲି। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଅମକା ଟିଭି।